ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ତ ଏବେ ତ ଯାଇଛି ମଦର୍ସ ଡେ, କିନ୍ତୁ ମଦର୍ସ ଡେରେ କାହିଁକି ମୁଁ କିଛି ଭିଡ଼ିଓ କିମ୍ବା କୌଣସି କିଛି ପୋଷ୍ଟ କରିନି, କାହିଁକିନା ଆପଣମାନେ ଜାଣିଥିବେ, କାହିଁକିନା ଏ ଦୁନିଆରେ ମୋ ବୋଉ ଆଉ ନାହିଁ। ଆଉ ମୋ ଜୀବନରେ କେବେ ତ ଆଉ ମଦର୍ସ ଡେ ପାଳନ କରିପାରିବିନି କି ଏଇ ଜନ୍ମରେ ମୋ ସହିତ ଆଉ କେବେ ମଦର୍ସ ଡେ ଆସିବନି। ନା ମୋ ମା ଅଛି ଯିଏ କ'ଣ ମୁଁ ମଦର୍ସ ଡେ ପାଳନ କରିବି। ତ କ'ଣ ହେଇଥିଲା ମୋ ବୋଉକୁ, କ'ଣ ସେଦିନ କେମିତି ଥିଲା କ'ଣ, ତ ସେ ବିଷୟ ନେଇ କଥା ହେବା। ତ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ। ତ ମୁଁ ସନ୍ତୋଷ, welcome back to my YouTube channel The Bharatiya Family Vlogs। ଚାଲନ୍ତୁ ଆଜି କଥା ହେବା ମୋ ବୋଉର କ'ଣ ହେଇଥିଲା ସେଦିନ, କେମିତି କ'ଣ ଥିଲା। ସାଙ୍ଗମାନେ, ଆପଣମାନେ ଦେଖୁଥିବେ ମୋର ପ୍ରିଭିୟସ୍ ବ୍ଲଗ୍ ସବୁ ଦେଖି ଜାଣିପାରୁଥିବେ କି ଏ ଦୁନିଆରେ ମୋ ବୋଉ ଆଉ ନାହିଁ। ଆଉ ବୋଉ ତ ଆମକୁ ଛାଡ଼ି ଚାଲି ଯାଇଛି। ଆଉ ମାନେ କିଛି ଦିନ 5-7 ବର୍ଷ ତଳେ ବାବା ଛାଡ଼ିକି ଯାଇଥିଲେ, ଆଉ ଏବେ ବୋଉ ଛାଡ଼ିକି ଚାଲିଗଲା। ତାମାନେ କହିବାକୁ ଗଲେ ଆମେ ଟୋଟାଲି ଅନାଥ ହେଇଗଲୁ। ମାନେ ଏମିତି କ'ଣ ହେଇଥିଲା ବୋଉକୁ ଯେ ବୋଉ ଆମକୁ ଏତେ ଜଲ୍ଦି ଛାଡ଼ିକି ପଳେଇଲା? ତ ମାନେ ସେଦିନ କେମିତି ଥିଲା ଦେଖନ୍ତୁ। ସେଦିନ ଥିଲା ନଭେମ୍ବର 14। ସବୁ କିଛି ଠିକ୍ ଥିଲା। ବୋଉର ତ କହିବାକୁ ଗଲେ ଦେହ ତ ତାର କିଛି ଦିନ ହେଲା ମାନେ ସୁସ୍ଥ ହେଉନଥାଏ। ତାର ଯେହେତୁ ଦେହରେ ବ୍ଲଡ଼ ଇମ୍ପ୍ରୁଭ୍ ହେଇପାରୁନଥାଏ, ବ୍ଲଡ଼ ତାର ମାନେ ଦିନକୁ ଦିନ ତଳୁ ଖସି ଖସି ଯାଉଥିଲା, ଯେହେତୁ ତାର ବଡ଼ିରେ ହିମୋଗ୍ଲୋବିନ୍ ହେଇପାରୁନଥାଏ। ତ ସାଙ୍ଗମାନେ ଦେଖନ୍ତୁ, ମାନେ କିଛି ଦିନ ହେଲା ବୋଉର ଦେହ ଅସୁସ୍ଥ ଥିଲା ଆଉ ବୋଉ ପାଖରେ କେବଳ ମୁଁ ହିଁ ଥିଲି। କାହିଁକିନା କିଛି ତଳେ ଦିନେ ମାନେ ମୋର ରିଙ୍ଗ ସେରିମନି ହେଇଥିଲା, ତ ଘରେ ସବୁ ଥିଲେ, ଭାଇ ଭଉଣୀ ସମସ୍ତେ ଥିଲେ। ତ ସମସ୍ତେ ଯିଏ ଯୁଆଡ଼େ ପଳେଇଲେ, କେବଳ ବୋଉ ପାଖରେ ମୁଁ ରହିଲି କି ଯେତେବେଳେ ଆଉଥରେ ପୁଣି ମ୍ୟାରେଜ୍ ହେବ, ସେଇ ସମୟ ସମସ୍ତେ ଆସିବେ ଘରକୁ ଆଉ ପୁଣି ସେଇ ଫଙ୍କସନ୍ ସବୁ ଆଟେଣ୍ଡ କରିବେ। ସେଥିପାଇଁ ଯିଏ ଯୁଆଡ଼େ ଯାହାର କାମ ବ୍ୟସ୍ତତା ଭିତରେ ଯିଏ ଯୁଆଡ଼େ ଯାଇଥିଲେ, କେବଳ ବୋଉ ପାଖରେ ମୁଁ ହିଁ ଥିଲି। ଆଉ ବୋଉକୁ ବାରମ୍ବାର ନେଇକି ମେଡ଼ିକାଲରେ ଦେଖେଇବା, ଚେକଅପ୍ କରିବା, ଏସବୁ ମୋର ଦାୟିତ୍ୱ ଥିଲା। ମୁଁ ବୋଉ ସହିତ ରହିକି ଏସବୁ ଠିକ୍ ସୁଚାରୁ ରୂପେ ତୁଲୁଥାଏ। ତ ଦିନେ ହଠାତ୍ କ'ଣ ହେଲା, ବୋଉକୁ ମୁଁ ନେଇକି ବ୍ଲଡ଼ ଦେବା ପାଇଁ ଯାଇଛି। ତ ତିନି ଚାରିଟା ବ୍ଲଡ଼ ଦିଆହେବ। ତ ସବୁବେଳେ ରାତିରେ କ'ଣ କରନ୍ତି ସବୁ ମାନେ ଭଉଣୀମାନେ ଫୋନ୍ କରନ୍ତି, ଆଉ ସେମାନେ ଫୋନ୍ କରିବା ମୁଁ ସେମାନଙ୍କୁ କହେ କିଏ କେଉଁଠି ଥିବ, ତୁମେ କେବଳ ରାତିରେ ହିଁ ଫୋନ୍ କର। ତ ସେମାନେ ରାତିରେ ଫୋନ୍ କରନ୍ତି ଆଉ ସେମାନଙ୍କୁ ମୁଁ ଜଣେଇନି କି ମୁଁ ମେଡ଼ିକାଲ ଯାଇଛି ଆଉ ବୋଉର ମୋର ମେଡ଼ିକାଲ ଆସିଛୁ ଆଉ ମେଡ଼ିକାଲରେ ଅଛୁ। କିନ୍ତୁ ମୁଁ କେଉଁ ଭଉଣୀ କି ଭାଇକି ଜଣେଇନି କି ଆମେ ମେଡ଼ିକାଲରେ ଆସିଛୁ ଆଉ ବୋଉକୁ ବ୍ଲଡ଼ ଦେବା ପାଇଁ ଆସିଛୁ। ତ ଯେହେତୁ ସେମାନେ ପ୍ରତିଦିନ ରାତି 9ରେ ଫୋନ୍ କରନ୍ତି ଆଉ ସେଦିନ ବି ଫୋନ୍ କରିଛନ୍ତି, ମୁଁ ଇଗ୍ନୋର କରିଦେଇଛି। ଯେହେତୁ ମେଡ଼ିକାଲର ସାଉଣ୍ଡ ଅଲଗା, ମୁଁ ବାହାରେ ବସିଛି, ବୋଉ ବେଡ଼୍ରେ ଶୋଇଛି, ମୁଁ ମେଡ଼ିକାଲ ବାହାରେ ବସିଛି ଆଉ ଭଉଣୀମାନେ ଫୋନ୍ କରୁଥିଲେ। ତ ମୁଁ କାହାକୁ କିଛି କହୁନଥିଲି, ହଁ ମୁଁ ଅଛି, ପରେ କଥା ହେବ ବୋଉ ଆଉ ବୋଉକୁ ଦେ ଟିକେ ନା ବୋଉ ଶୋଇବାଣି। ତ ଭଉଣୀମାନେ ଜାଣିଗଲେ ଏତେ ଜଲ୍ଦି ତ ବୋଉ ଶୋଇବନି, କ'ଣ ହେଇଥିବ, ଇଏ ଆମକୁ ଇଗ୍ନୋର କରୁଛି, କହୁନି। ଯେତେବେଳେ ବଡ଼ ଭଉଣୀ ପୁଣି ଫୋନ୍ କଲା, ମୁଁ କଥାବାର୍ତ୍ତା ହେଲି, ସବୁ ଠିକ୍ ଥିଲା। ଯେତେବେଳେ ଗାଡ଼ି ସାଉଣ୍ଡ ଶୁଭିଲା ସବୁ ରୋଡ଼ ସାଇଡ଼୍ରେ ବାହାରେ, ତ ମୋତେ କ'ଣ ହର୍ନ ସବୁ ଶୁଭୁଛି, ବାଧ୍ୟ ହେଇକିରି ମୁଁ ଆଉ କଣ୍ଟ୍ରୋଲ କରିପାରିନଥିଲି। ମୁଁ କହିଲି, ନାନୀ, ତୁ କେବେ ଆସିବୁ? ଆଉ ସିଏ ସେଠି ଜାଣିଦେଇଥିଲା କି ନିହାତି ବହୁତ ଇଏ ବାରମ୍ବାର ମେଡ଼ିକାଲ ନେଉଥାଏ ଆଉ କିଛି ଗୋଟେ ବହୁତ ଅସୁବିଧା ହେଇଛି, ଯେଉଁଥିପାଇଁ ଇଏ କାନ୍ଦିକି ମୋତେ କହିଲାଣି। ଆଉ ତାପରେ ବଡ଼ ଭଉଣୀ ଆସିଥିଲା। ତ ବଡ଼ ଭଉଣୀ, ମୁଁ ଆଉ ବୋଉ, ଆମେ ଘରେ ତିନି ଜଣ ଥିଲୁ। ଯେହେତୁ ଆଗରୁ ବୋଉର ସବୁ ଦାୟିତ୍ୱ, ମେଡ଼ିସିନ, ନିଜେ ରୋଷେଇ କରିବା, ମେଡ଼ିସିନ ଦେବା, ତାର ପୁଣି ଲୁଗା ସଫା କରିବା, ବହୁତ ପ୍ରେସର ମୋ ଉପରେ ଥିଲା। ଯେତେବେଳେ ବଡ଼ ଭଉଣୀ ଆସିଲା, ସେ ସବୁ ଦାୟିତ୍ୱ ସେ ନେଇଗଲା। କେବଳ ମେଡ଼ିକାଲରୁ ଘରୁ ମେଡ଼ିସିନ ଆସିବା ଦାୟିତ୍ୱ, କେବଳ ବାହାରର ଦାୟିତ୍ୱଟା ମୋ ପାଖରେ ଥିଲା। ଆଉ ସେସବୁ ଠିକ୍ ଥିଲା। ତାପରେ ଯେତେବେଳେ ବୋଉର ମେଡ଼ିସିନ କଣ୍ଟିନ୍ୟୁ ଚାଲିଥିଲା, ମାସେ ଯାଏଁ ସେ ଖାଇବ। ଆଉ ସେ ଭିତରେ ତାର କ'ଣ ପାଇଁ ହିମୋଗ୍ଲୋବିନ୍ ହେଉନି, ତ କ'ଣ ଡିଫେକ୍ଟ ଅଛି, ସେଇଟା ଯାଇକି ଆମେ ଆମ ଘରଠୁ ଗୋଟେ 50-70 କିଲୋମିଟର ଦୂର ଆମେ ବ୍ରହ୍ମପୁର ଯାଇକି ରିପୋର୍ଟ ବାହାର କରି ଆସି ପୁଣି ଡକ୍ଟର ସହିତ କନସଲ୍ଟ କରିଥାନ୍ତୁ। ଯେହେତୁ ତାର ମେଡ଼ିସିନ କଣ୍ଟିନ୍ୟୁ ଚାଲିଛି, ଏ ଭିତରେ ବ୍ଲଡ଼ ଦିଆହେଇଛି ଆଉ ବ୍ଲଡ଼ଟା ଇମ୍ପ୍ରୁଭ୍ ହେଉଥିବ କ'ଣ, ନେକ୍ସଟ ଟାଇମ୍ ପରୀକ୍ଷା କରିବା, ନହେଲେ ପୁରା ଯାଇକି ତାର ବ୍ଲଡ଼ ସ୍କାନ୍ କରିକି ବ୍ରହ୍ମପୁର ଆସିବା, ଏସବୁ ଥିଲା ଆମର ପ୍ରୋଗ୍ରାମରେ ଥିଲା। ତ ସେଦିନ କ'ଣ ହେଇଛି, ଆମେ ଯିବୁ, ଯେହେତୁ ଏତେ ଦୂର ବୋଉକୁ ବସ୍ରେ କିମ୍ବା ପ୍ରାଇଭେଟ୍ ଇଏରେ ନେଇକି ଯିବା ଠିକ୍ ହେବନି। ସେଥିପାଇଁ ଡକ୍ଟର ସହିତ ଆମର ଲୋକାଲ୍ ଯେଉଁ ମେଡ଼ିକାଲ ଅଛି, ସେଠି ଯାଇକି ଡକ୍ଟରଙ୍କ ସହିତ କଥା ହେଲେ। ସେ କହିଲେ, ମୁଁ ଫରୱାର୍ଡ଼ କରିଦେବି, ତୁମ ପାଇଁ ଆମ୍ବୁଲାନ୍ସ ଆରେଞ୍ଜ କରିଦେବି, ତୁମେ 9ଟା 10ଟା ବେଳୁ ଆସ, ମେଡ଼ିକାଲ ଆୱାରରେ ଆସ, ମୁଁ ଏଠୁ ରେଫର କରିଦେବି ଆଉ ତୁମ ପାଇଁ ସବୁ ସୁବିଧା କରିଦେବି, ତୁମେ ଆରାମସେ ବ୍ରହ୍ମପୁର ଯାଇକି ଚେକଅପ୍ କରିକି ରିଟର୍ନ ଆସିପାରିବ। ଆଉ ଯଦି ବେଶୀ କିଛି ହେଲା, ସେଇଠି ତୁମେ ଜଏନ୍ ହେଇପାରିବ। ଏତିକି ଭିତରେ କ'ଣ ହେଲା ଦେଖନ୍ତୁ, ଆଉ କିଏ ଜାଣିନି ନା ସାନ ଭାଇ ଜାଣିନି, କେବଳ ବଡ଼ ଭଉଣୀ, ମୁଁ, ଆମେ ଘରେ ଥିଲୁ। ଏତିକି ଭିତରେ ଆମେ ତ ନେକ୍ସଟ ଦିନ ମାନେ ନଭେମ୍ବର 14 ଦିନ ଆମେ ସକାଳୁ ମାନେ ନଭେମ୍ବର 15ରେ ସରି ବୋଉକୁ ନେଇକି ଯାଇଥାନ୍ତୁ ମେଡ଼ିକାଲ। ନଭେମ୍ବର 14ରେ ଏସବୁ ମୁଁ ଆରେଞ୍ଜ କଲି, ମେଡ଼ିକାଲ ଟୁ ଘର ମାନେ ସବୁ ଆମ୍ବୁଲାନ୍ସ ଏସବୁ ଆରେଞ୍ଜ ହେଲା। ବୋଉକୁ 15 ତାରିଖରେ, ନଭେମ୍ବର 15ରେ ସକାଳୁ ନେଇକି ଯିବୁ ମେଡ଼ିକାଲ। ଏତିକି ଭିତରେ ଦେଖନ୍ତୁ, ତାପରେ ସାନ ଭାଇ ତ ଏତେ ସବୁ ହେଲାଣି, ସାନ ଭାଇ ଆସିବ କହୁଛି। ତାପରେ ତାକୁ ବି କୁହାହେଲା, ତୁ ଠିକ୍ ଅଛି, ତାର ଟ୍ରେନ୍ ନାହିଁ, ମାନେ ସେ ନଭେମ୍ବର 15ରେ ଆମେ ଏଠୁ ଘରୁ ବାହାରିବୁ ମେଡ଼ିକାଲ। ଆଉ ସିଏ ସାନ ଭାଇ ରହୁଥିଲା ଗୋଆରେ, ଆଉ ସିଏ ସେଠୁ ଡାଇରେକ୍ଟ ଟ୍ରେନରେ ଚାଲୁ ଟ୍ରେନରେ ବସିବ, ଯେହେତୁ ଟିକେଟ୍ ହେଇପାରିଲାନି। ତାପରେ ଏତେ ବ୍ୟସ୍ତତା ଭିତରେ ବୋଉର ଦେହ ଖରାପ, ସେ ଆସିବ ବୋଲି ଠିକ୍ ସବୁ ହେଇଗଲା। ତାପରେ ଦିନ ତମାମ ସବୁ ଥିଲା, ଜଣେ ଜଣେ ଘରୁ ଆସୁଥିଲେ, ବୋଉକୁ ଦେଖିକି ଯାଉଥିଲେ, ସବୁ ଠିକ୍ ଥିଲା। ତାପରେ ବୋଉ କହିଲା, ବାବୁ, ମୁଁ ଆଉ ମୋ ଦେହ ଅଧିକ ଇଏ ହେଲାଣି, ମୁଁ ଆଉ ବଞ୍ଚିବିନି, ଆଉ ତୁ ମୋତେ କେବଳ ବ୍ରହ୍ମପୁର ନେଇକି ପରୀକ୍ଷା କରିଦେ, କ'ଣ ହେଇଛି କ'ଣ ମୁଁ ଜାଣିବା, ଆଉ ତୁ ତୋର ବାହାଘର ଆଉ ଯେଉଁ ଆଗକୁ ଅଛି ଏବେ ରିସେଣ୍ଟଲି କରିବା ପାଇଁ ତୋ ଶ୍ୱଶୁରକୁ ରିକ୍ୱେଷ୍ଟ କର, ଆଉ ଜଲ୍ଦି ଯାହା କିଛି ଯୋଗ କରିକି ଏ ଭିତରେ ହେଇଯା, ମୁଁ ଅଧିକ ଦିନ ଆଉ ବଞ୍ଚିବିନି। ତ ଏସବୁ ଭିତରେ ସେଦିନ ସବୁ ଡିସାଇଡ଼୍ ହେଲା। ସକାଳୁ ବୋଉ ଉଠିଲା, ତାର ଯେମିତି ବଡ଼ ଭଉଣୀ କେୟାର ନେବା କଥା ନିଆହେଲା, ମେଡ଼ିସିନ ଫେଡ଼ିସିନ ସବୁ ଦିଆହେଲା। କେବଳ ସିଏ ମୋ ସହିତ ହିଁ କଥା ହେଉନଥାଏ, କାହିଁକିନା ବୋଉ ଚାଲିଗଲା ସେଦିନ 4 ଦିନ ଥିଲା। ବୋଉ ମାନେ ଯିବାର 4 ଦିନ ଟୋଟାଲି ମୋ ସହିତ କଥା ହେଇନି, ମାନେ ତାର କୌଣସି ସୁଖ ଦୁଃଖ ବି ମୋ ସହିତ ସେୟାର କଲାନି। କାହିଁକି ମୁଁ ଯେତେବେଳେ ପଚାରିବି, ହଁ ମୁଁ ଠିକ୍ ଅଛି, କାହିଁକିନା କାଳେ ମୁଁ କଷ୍ଟ ଅନୁଭବ କରିବି, କାଳେ ମୁଁ କାନ୍ଦିବି, ସେଥିପାଇଁ ମୋତେ କିଛି ବି ମୋ ସହିତ କଥା ହେଲାନି। ଯାହା ପଚାରିଲା, ହଁ ଭଲ ଅଛି, ଖାଇଲୁ, ହଁ, ନ ଖାଇଥିଲେ ବି ମୋତେ ହଁ କରିଦେବ। ମୁଁ ଜାଣିପାରୁଥାଏ ସେ ଖାଇଛି ନ ଖାଇଛି, ଯେହେତୁ ମୋ ଭଉଣୀକୁ ପଚାରୁଥାଏ, ମୁଁ ତ ଘରେ ଥିଲି, ତା ପାଖରେ ସବୁ ମୁଁ ଜାଣିପାରୁଥାଏ, କିନ୍ତୁ ତା ପାଟିରୁ ମୁଁ ଶୁଣୁନଥାଏ। କେବଳ ମୋତେ କଷ୍ଟ ହେବ ବୋଲି ସେ କହୁନଥାଏ। ତାର ସବୁ କିଛି ହେଲା। ତାପରେ ଆମେ ସକାଳୁ ବାହାରିଥାନ୍ତୁ ମେଡ଼ିକାଲ। ବୋଉ କହିଲା କି ଯା ପଣ୍ଡିତକୁ ଡାକେ, ଆଜି ଯୋଗ କରିକି ତୋ ଶ୍ୱଶୁରକୁ ଜଣା, ଆଉ ଏବେ ରିସେଣ୍ଟଲି ଯେମିତି ବି ବାହାଘର ହେଇଯା, ମୁଁ ଥାଉ ଥାଉ ତୋର ବାହାଘର କରିଦେବି ମୁଁ, ତୁ ଜଲ୍ଦି ହେଇଯା। ତ ଦେଖନ୍ତୁ, ନଭେମ୍ବର 14, ମାନେ ସେଦିନ ଥିଲା ସୋମବାର। ପୁଣି ଦିନ ଦ୍ୱିପହରେ ମୁଁ ଗଲି, ପଣ୍ଡିତକୁ ଡାକିକି ନେଇକି ଆସିଲି, କାହିଁକିନା ତା ପରଦିନ ପଣ୍ଡିତ ଆମ ଗାଁକୁ ଆସୁଥିଲେ, କିନ୍ତୁ ଆମ ପୁରୋହିତ ଯିଏ ସେଦିନ ସେ ଆସିନାହାନ୍ତି। ତା ପରଦିନ ମାସନ ସଂକ୍ରାନ୍ତି, ଏସବୁରେ ଯୋଗ ସବୁ ବାହାରିବନି କିମ୍ବା ସେ ଦେଖିବେନି, ସେ ପାଞ୍ଜି ଦେଖିବେନି। ତ ସେଥିପାଇଁ ତାଙ୍କ ଘରୁ ନେଇକି ଆସିଲି ସେ ପୁରୋହିତକୁ। ନେଇକି ଆସିକି ପୁଣି ଯୋଗ ବାହାରିଲା, ସବୁ ହେଲା। ପୁଣି ନେକ୍ସଟ ସୋମବାର, ମାନେ ଆମ ହାତରେ କେବଳ ଗୋଟେ ସପ୍ତାହ ଥିଲା, ନଭେମ୍ବର 14 ଟୁ ନଭେମ୍ବର 21। ପୁଣି ସେ ସୋମବାର ଯୋଗ ବାହାରିଲା। ତାପରେ ମୁଁ ଯେମିତି କହିବା କଥା, ଶ୍ୱଶୁର ସେ ବାପା ଆମକୁ ସମସ୍ତେ କନଭିନ୍ସ କଲି, ସମସ୍ତେ ରାଜି ହେଲେ। ତ ହଠାତ୍ ସମସ୍ତେ କନଭିନ୍ସ ହେଲେ, ଯେହେତୁ ବୋଉର ଅଧିକ ଦେହ ଅସୁସ୍ଥ, ତ ଜଲ୍ଦି ଜଲ୍ଦି ମ୍ୟାରେଜ୍ କରିଦେବା ପାଇଁ ବି ସବୁ ହେଲା, ସବୁ ହେଲା। ବୋଉ ବି ପୁରୋହିତ ସହିତ କଥା ହେଲା, ସବୁ କିଛି ଠିକ୍ ହେଲା। ତାପରେ ହଠାତ୍ କ'ଣ ହେଲା ନା, ବୋଉ ରାତି 9ଟା ବେଳେ ଚାଲିଗଲା। ମାନେ ବୋଉ ଠିକ୍ ଯୋଗ ଦେଖିବା ପାଇଁ କହିଲା, ସବୁ କଲା, ମାନେ ଗୋଟେ ସପ୍ତାହଟେ ବୋଉ ରହିଯାଇଥିଲେ ଘରର, ମାନେ ଯାହା ଯେମିତି ବୋଉ ସାମ୍ନାରେ ମୁଁ ବାହା ହେଇପାରିଥାନ୍ତି, ସବୁ କିଛି ହେଇଥାନ୍ତି, କିନ୍ତୁ ବୋଉ ଚାଲିଗଲା। ଦେଖନ୍ତୁ, ମାନେ ଠିକ୍ ଏ ତ ଥିଲା ଗୋଟେ ମନର କଷ୍ଟ କଥା। ଆଉ ଦିନ ତମାମ ଦେଖନ୍ତୁ ବୋଉ କେମିତି ଥିଲା, ମାନେ ସକାଳୁ ଉଠିକି ନାନୀ ତାକୁ ମେଡ଼ିସିନ ଦେବା ସହିତ ଯାହା ଯେମିତି ବୋଉ ଖାଇକି ଟିକେ ରେଷ୍ଟ ନେଲା। ଯେହେତୁ ମୁଁ ମେଡ଼ିକାଲ ଯିବି, ଆମ ହାତରେ ଆଉ ଗୋଟେ ସପ୍ତାହଟେ ରହିବ, ତ ସେଥିପାଇଁ ମୁଁ କ'ଣ କଲି, ସମସ୍ତଙ୍କୁ କହିକି ଗଲି କେମିତି, କାହିଁକିନା ମୁଁ ଯାଉଛି ମେଡ଼ିକାଲ ରିପୋର୍ଟ କରିକି କେତେବେଳେ ଆସିବି ଠିକ୍ ନାହିଁ, ହୁଏତ ଜଏନ୍ ହେଇପାରିବି, କିନ୍ତୁ ସିଆଡ଼େ 3-4 ଦିନ ରହିଲେ କେତେ ଜଲ୍ଦି ଆସିକି ଘରୁ ପୁଣି ମ୍ୟାରେଜ୍ ପାଇଁ ପ୍ରିପାରେସନ୍ କେମିତି କରିବି 2-3 ଦିନ ଭିତରେ, ମୁଁ ବି ମାନେ ମୋ ମୁଣ୍ଡ କାମ ଦେଉନଥାଏ, କ'ଣ କରିବି କ'ଣ, ପୁରା ଚିନ୍ତାରେ ହିଁ ମୁଁ ଥିଲି। ତ ଏକଦମ ସାୟଦ ବୋଉ ମୋତେ ସେ ଚିନ୍ତାରୁ ବାହାର କରିଦେବା ପାଇଁ ହୁଏତ ହଠାତ୍ ଚାଲିଗଲା। ଦେଖନ୍ତୁ, ମାନେ ଦିନ ତମାମ ଆମର ଯେମିତି ଆମ ସାହିର ସେ ଭାଉଜରେ ଆସିଲେ, ସେ କେଉଁ ଭାଉଜ ଜଣେ ଆସିଥିଲେ, ପିଠା ପିଠା ଦେଇକି ଆସିଥିଲେ। 11ଟା 12ଟା ବେଳକୁ ବୋଉ ଖାଇଲା, ବସିଲା, କଥାବାର୍ତ୍ତା ହେଲା, ଟିକେ ରେଷ୍ଟ ନେଉଥାଏ। ଯେହେତୁ ବୋଉକୁ ଦେଖିବା ପାଇଁ ଜଣେ ଜଣେ ସମସ୍ତେ ଆସୁଥାଏ, ବୋଉ ବି ବିରକ୍ତି ହେଇଯାଉଥାଏ, କାହିଁକିନା ସିଏ ଚାହୁଁଥିଲା ରେଷ୍ଟ ନେବା ପାଇଁ, ଆଉ ତାକୁ ରେଷ୍ଟ ମିଳୁନଥିଲା। ତ ମୁଁ ତ କହିବିନି ଯେଉଁମାନେ ଆସିଥିଲେ ବୋଉ ରେଷ୍ଟ ପାଇଲାନି ସେମାନେ ଖରାପ, ସେ କଥା ନାହିଁ। ଦେଖନ୍ତୁ, ଯାହାର ଯାହାର ଗୋଟେ ଆନ୍ତରିକତା ରହିଲା, ସମସ୍ତେ ଗୋଟେ ମଣିଷର ଦେହ ଖରାପ ହେଇଛି ଆଉ ସେ ଘରେ ପଡ଼ିଛି ମାନେ ସମସ୍ତେ ତ ନିହାତି ଦେଖିକି ଆସିବେ, କିନ୍ତୁ ବୋଉକୁ ସେଇଟା ଭଲ ଲାଗୁନଥାଏ, ସେ ଚିଡ଼ି ଚିଡ଼ି ହେଉଥାଏ। ଆଉ ସିଏ କେବଳ କହୁଥାଏ କି ମୋତେ ରେଷ୍ଟ ଦରକାର, ମୋତେ ସମସ୍ତେ ରେଷ୍ଟ ଦିଅ, ମୁଁ ବର୍ତ୍ତମାନ ମୋତେ କେହି ଦେଖା କରନି ଏଇ ସିଚୁଏସନ୍ରେ। ଆଉ ବୋଉ ସେଦିନ ଟୋଟାଲ୍ ରେଷ୍ଟ ନେଇପାରିଲାନି। ତାପରେ ଗୋଟେ ଆମର ଏଠି ଗୋଟେ ଭୁଲ ଖବର ସମସ୍ତଙ୍କର ଗୋଟେ ପ୍ରଚାର ହେଇଗଲା କି ଯେତେବେଳେ ମୁଁ ପୁରୋହିତକୁ ନେଇକି ଆସିଲି ଆମର ମାନେ ଆଗକୁ ଦେଖିବା ପାଇଁ, ଯେମିତି ବାହାଘର ଇଏ ପାଇଁ ଯୋଗ ଦେଖିବା ପାଇଁ ଡାକିକି ପୁରୋହିତକୁ ନେଇକି ଆସିଲି, କାହିଁକିନା ପୁରୋହିତ ଯଦି ନିଜେ ଆମ ଗାଁକୁ ଆସି ଘରୁ ଆସିଥାନ୍ତା, ସେ କେହି ଜାଣିପାରିନଥାନ୍ତେ। ଯେହେତୁ ମୁଁ ତାଙ୍କୁ ଗଲି ବାଇକ୍ରେ ନେଇକି ଆସିଲି, ପୁଣି ନେଇକି ଛାଡ଼ିଲି, କିନ୍ତୁ ଆମେ ଯୋଗ ପାଇଁ ତାକୁ ଡାକିଥିଲୁ, କିନ୍ତୁ କିଛି ଲୋକ ସେ ଭିତରେ ଭାବିଥିଲେ ନା ବୋଉର ଶେଷ ଅବସ୍ଥା, ଆଉ ପୁରୋହିତକୁ ଡାକିକି ସେ ଯେଉଁ ଯେମିତି ପାଟିରେ ଦିଆ ହୁଏ, ଦାନ ଦିଆ ହୁଏ, ସବୁ ପାଇଁ ବୋଧେ ସେ ପୁରୋହିତକୁ ଡାକିଛନ୍ତି। ବହୁତ ମିଛ ଅପପ୍ରଚାର ସେଠି କରିଦେଇକି ସମସ୍ତେ ଅଲ୍ ଟୋଟାଲ୍ ଆମ ସାହିରେ ଯେତିକି ଅଛନ୍ତି ସମସ୍ତେ ତାଙ୍କ ମା ଆଉ ରହିବନି, ମରିଯିବ, ସେଥିପାଇଁ ସମସ୍ତେ ଘରକୁ ଛୁଟିଲେ। ଆଉ ଯେଉଁଥିପାଇଁ ବୋଉ ବହୁତ ଟାୟାର୍ଡ଼ ହେଇଗଲା, ଆଉ ସେଦିନ ଶୋଇପାରିଲାନି ନା ତାକୁ ଶୋଇବାକୁ ଦେଲେନି, କାହିଁକିନା ବୋଉ ଟିକେ ରେଷ୍ଟ ନେଇଥିବ, ସାହି ପଡ଼ିଶା କିଏ ଆସିକି କିଏ ମା ଡାକି ଦେଉଥିବ, କିଏ ଖୁଡ଼ି ଡାକି ଦେଉଥିବ, କିଏ କ'ଣ ଡାକିକି ସବୁ ବୋଉର ଆଉ ନିଦ ତାକୁ ରେଷ୍ଟ ଦେଇପାରିଲେନି, ଆଉ ବୋଉ ବି ରେଷ୍ଟ ନେଇପାରିଲାନି। ଆଉ ବୋଉ ସେଥିରେ ବିରକ୍ତି ହେଉଥାଏ, ଇଏ ଆସିବ ଡାକିବ, ସିଏ ଆସିବ ଡାକିବ। ଆଉ ସେଦିନ ଏମିତି ଥିଲା ଏବଂ ସବୁ ହେଲା, ମାନେ ବୋଉ ବି ଯୋଗ ଦେଖିଲା ଆଉ ଠିକ୍ ରାତି 9ଟାରେ ପଳେଇଲା। ମାନେ କଷ୍ଟ ଏତେ ହେଉଛି ଯେହେତୁ ସେଥିପାଇଁ ମୁଁ ଆଉ ଜୀବନରେ କେବେ ମାନେ ମଦର୍ସ ଡେ ଆଉ ପାଳନ କରିପାରିବିନି। ଦେଖନ୍ତୁ, ଦିନ ତ ଏମିତି ଥିଲା, ଆସିକି ପୁରୋହିତ ଦେଖିକି ଗଲେ, ସବୁ ଅପପ୍ରଚାର ଲୋକ କରିଦେଲେ। ଫିର୍ ବି ଦିନ ତମାମ ଠିକ୍ ଗଲା। ବୋଉ ଟିକେ ରେଷ୍ଟ ନେଉଥାଏ, ପୁଣି କିଏ ଜେନା କିଏ ଜଣେ ଡାକି ଦେଉଥାଏ। ଏତେ ସବୁ ପରେ ଘରେ ତାପରେ ମୋ ମାଉସୀ ଘର ସମସ୍ତେ ଆସିଲେ, ସମସ୍ତେ ଆମେ ଏକାଠି ହେଲୁ। ଯେହେତୁ ଆମେ ରାତି ପାଇଲେ ଆଉ ଯିବୁ, ମେଡ଼ିକାଲ ଯିବୁ, କ'ଣ କରିବୁ କ'ଣ, ଆଉ ସାନ ଭାଇ ବି ତ ସେପଟେ ଟ୍ରେନ୍ ବସିଯିବ, ଏସବୁ ଥିଲା। ପୁଣି ସନ୍ଧ୍ୟାବେଳେ କ'ଣ ହେଲା, ବେଶୀ ଯେତେବେଳେ ବୋଉ କହିଲା ମୋ ସାନ ବୋଉ ଆଉ ଡାକିବନି, ମୁଁ କହିଲି ତୁ ମେଡ଼ିକାଲ ଯା, ସେ ସେପଟେ ଆସିବ। କହିଲା ମୁଁ ଆଉ ବଞ୍ଚିବିନି, ମୋ ପୁଅକୁ ଡାକିଦିଅ, ମୋ ଝିଅକୁ ଡାକ। ତ ଯେହେତୁ ବଡ଼ ଭଉଣୀ ଥିଲା, ତାପରେ ମଝିଆ ଆଉ ସାନ ଭଉଣୀ ତ ସେ ବାହାରେ ଅଛି, ସେ ହଠାତ୍ ଆସିପାରିଲାନି। ତାପରେ ମଝିଆ ଭଉଣୀ ଆସିଲା, ସନ୍ଧ୍ୟାବେଳେ ଆସିଲା, ବୋଉ ଶୋଇବାର ଦେଖିଛି ସିନା, ନା ବୋଉ ତା ସହିତ ଟିକେ କଥା ହେଇଛି, ନା ସିଏ ପଚାରିଲେ ବୋଉ କ'ଣ ସେ ଉତ୍ତର ଦେଉଛି। ଏମିତି ଯେହେତୁ କେବଳ ବୋଉ କହୁଥାଏ ମୋତେ ରେଷ୍ଟ ଦିଅ, ମୁଁ କାହା ସହିତ କଥା ହେବିନି, ମୋତେ କେହି ଡାକନି ଏମିତି। ମାନେ ନାନୀ ବି ଡାକିଲା ଆଉ ବୋଉ ସେ ଭିତରେ ବି ଶୁଣିଲାନି। ଏମିତି ହେଇକି ଦିନଟା ଗଲା ହାରି। ତାପରେ ଯେତେବେଳେ ସନ୍ଧ୍ୟାବେଳୁ ଆମେ ତ ସକାଳୁ ମେଡ଼ିକାଲ ନେବୁ ବୋଲି ଭାବିଛୁ, ହଠାତ୍ ବୋଉର ପୁଣି ଦେହ ଅଧିକ ଅଧିକ ବିଗିଡ଼ିବାରେ ଲାଗିଛି। ସେ ଶୋଉଛି ଆଉ ଶୁଣୁନି, ବିରକ୍ତି ହେଉଛି, ଏମିତି ହେଇଛି ଅଛି। ତାପରେ ମୁଁ ଆମ ଉପର ଘରେ ବଇଛି, ଆମର ଦୁଇ ଭାଇ ବସିଛନ୍ତି, ମାଉସୀର ପୁଅ ଆଉ ଗୋଟେ ଆମର ଏପଟେ ବାପାଙ୍କ ପୁଅ, ଆମେ ବସିଛୁ, କ'ଣ କରିବା କ'ଣ ନାହିଁ, ସକାଳୁ ତ ମୁଁ ମେଡ଼ିକାଲ ଯିବି। ସେମାନେ କହିଲେ ସକାଳୁ ଯିବୁ, ଏବେ ଯା, ଏବେ ରାତିରେ ଯା। ଯେହେତୁ ଶୀତ ରାତି ଥିଲା, କେଉଁଠି ନେଇକି ଯିବି, ରାତିରେ ଡକ୍ଟର ନଥିବେ, କ'ଣ କରିବୁ କ'ଣ, ଆମେ ତ ସକାଳୁ ଯିବୁ, ସବୁ ଗାଡ଼ି ଫାଡ଼ି ଆମ୍ବୁଲାନ୍ସ ସବୁ ଆରେଞ୍ଜ ହେଇଯାଇଛି, ସକାଳେ ଯିବା। କିନ୍ତୁ ସେମାନେ କହିଲେ ଏବେ ନେଇକି ଯା, ଆମେ ଏତିକି ଭିତରେ ଆଲୋଚନା ହେଇଛି। ଆଉ ତାପରେ ବଡ଼ ଭଉଣୀ ଆସି ଉପର ଘରୁ ଆମର ଯେଉଁଠି ଚାଉଳ ଅଛି ଗୋଟେ ଥାଳିରେ ନେଇକି ଯାଇ ନେଉଛି। ମୁଁ ଭାବିଲି ହଁ ବୋଧେ ସମସ୍ତେ ତ ଘରେ ଅଧିକ ଗହଳି ହେଲେଣି, ଆଉ ରୋଷେଇବାସ କ'ଣ ହେବ ଟିକେ, ସେଥିପାଇଁ ବୋଲି ମୁଁ ଭାବୁଛି। କିନ୍ତୁ ଏତିକି ଭିତରେ ମୋତେ ବଡ଼ ଭଉଣୀ ପୁରା କାନ୍ଦିକି ମୋତେ, ବାବୁ ତୁ ଆ ଦେଖି ବୋଉ କ'ଣ ହେଲାଣି। ମାନେ ଏତିକି ଭିତରେ ମୁଁ ଜଷ୍ଟ ଯାଇଛି, କିନ୍ତୁ କ'ଣ ହେଲା କ'ଣ, ଏତିକି ଭିତରେ ଯେମିତି ବୋଉ ପାଖକୁ ଯାଇଛି ବଡ଼ ଭଉଣୀ, ସେ ଗୋଟେ ଚାଉଳ କ'ଣ ସେ ପନିପରିବା ଏମିତି ଗୋଟେ ରଖିକି ସେ ଥାଳିରେ ଜଷ୍ଟ ରଖିଛି ନା କ'ଣ ସେ ଚାଉଳ, ମୋର ବି ଠିକ୍ ସେ ମନେ ନାହିଁ, କିନ୍ତୁ ଏକ୍ଜାକ୍ଟଲି ଗୋଟେ ଥାଳିରେ ଚାଉଳ ଅଛି। ଆଉ ଯେତେବେଳେ ମୁଁ ବୋଉ ପାଖରେ ପହଞ୍ଚିଲି, ମୋତେ କହିଲେ ବୋଉକୁ ଛୁଇଁକିରି ଚାଉଳଟା ଛୁଇଁଲେ। ଏକ୍ଜାକ୍ଟ ମୁଁ ବୁଝିପାରୁନି କ'ଣ ହେଉଛି କ'ଣ ସେ ଚାଉଳ। ମୁଁ ସକାଳୁ ମେଡ଼ିକାଲ ନେଇକି ଯିବି, ଏମାନେ କହୁଛନ୍ତି ଏବେ ନେଇକି ଯା, ହଉ ନହେଲେ ଏବେ ନେଇକି ଯିବି। ଏତିକି ଭିତରେ ଚାଉଳ ବଡ଼ ଭଉଣୀ ଧରିକି, ମାନେ ସମସ୍ତ ଘରେ ପୁରା ଗହଳି ହେଇଗଲେଣି, ସାହି ପଡ଼ିଶା ମାନେ ବନ୍ଧୁବାନ୍ଧବ ସବୁ। ତାପରେ ମୋତେ କହିଲେ କି ସେ ଚାଉଳଟା ଗୋଟେ କାମ କର, ତୁ ନେଇକି ଛୁଇଁକି ବୋଉକୁ ଛୁଆଁ। ମାନେ ମୁଁ ବୁଝିପାରୁନଥାଏ କ'ଣ ଏସବୁ କରୁଛନ୍ତି, କ'ଣ ମୋ ବୋଉ ସତରେ ଏବେ ଚାଲିଗଲା କି, ଏବେ କ'ଣ ଛାଡ଼ିକି ଚାଲିଯିବ ମୋତେ, ଏତିକି ଜଷ୍ଟ କରିଛନ୍ତି। ପୁଣି ସେ ନିର୍ମାଲ୍ୟ ପାଣି ଏସବୁ ନେଇ ଆସି ମୋତେ କହିଲେ ଏଇଟା ନେଇକି ତୋ ବୋଉର ଟିକେ ଦେଇଦେ, ମୁଁ ମାନେ ପାଟିରେ ଦେଇଦେ। ମୁଁ କିଛି ବୁଝିପାରୁନଥାଏ, ମାନେ କ'ଣ ଏସବୁ କଲେଣି, ସତରେ କ'ଣ ମୋ ବୋଉ ଏବେ ମୋତେ ଛାଡ଼ିକି ଚାଲିଯିବ କି, ଯଦି ଚାଲିଯିବ ମୁଁ କ'ଣ କରିବି, ମାନେ କ'ଣ ଯେମିତି ମୋ ପାଦ ତଳୁ ମାଟି ପଳୁଥାଏ ସେ ସବୁ, ମାନେ ମୁଁ କିଛି ବୁଝିପାରୁନଥାଏ। ମୋତେ ମାନେ ଆଖି ସାମ୍ନାରେ ବୋଉକୁ ଦେଖିଲେ କଷ୍ଟ ଲାଗୁଥାଏ। ମୋ ଭିତରୁ ବି କ'ଣ ଗୋଟେ ଭୟ ସୃଷ୍ଟି ହେଇଗଲାଣି। ଯେମିତି ମେଡ଼ିକାଲରେ ବାବା ଛାଡ଼ିକି ପଳେଇଗଲେ, ସେମିତି ବୋଉ ଆଜି ଏବେ ଛାଡ଼ିକି ପଳେଇବନି ତ ସବୁ କିଛି ଠିକ୍ ହେଲା, ସମସ୍ତେ ଆସିବେ, ସାନ ଭାଇ ବି ନାହିଁ। ତାପରେ ଯଦି ବୋଉ ହଠାତ୍ ପଳେଇବ, ମୋ ସାନ ଭାଇକି କ'ଣ ଉତ୍ତର ଦେବି? ସିଏ ତ ରାତି ପାଇଲେ ଟ୍ରେନରେ ବସିବ, ମେଡ଼ିକାଲରେ ଦେଖା ହେଇଯିବ। ଆମେ ମେଡ଼ିକାଲରେ ଥିବୁ ବ୍ରହ୍ମପୁରରେ, ସେ ସେପଟେ ଆସିକି ସବୁ ଦେଖା ହେଇଯିବ। ଆଉ ଯଦି ହଠାତ୍ କ'ଣ ହେଇଗଲା, ମାନେ ମୁଁ ବୁଝିପାରୁନଥାଏ। ସମସ୍ତଙ୍କର ଗୋଟେ ବନ୍ଧୁବାନ୍ଧବର ଫୋନ୍ ଆସୁଥାଏ, ନାଇଁ ବୋଉକୁ ମେଡ଼ିକାଲ ନିଅ, ଇଏ କର ସେ କର। ସେ ଭିତରେ କିନ୍ତୁ ମୋତେ ଆଉ ସାହସ ପାଉନଥାଏ ମୁଁ ବୋଉକୁ କେମିତି ନେଇକି ଯିବି। ମାନେ କହିବାକୁ ଗଲେ ବୋଉ ଶରୀର ଅଛି ସିନା, ଜଷ୍ଟ ନିଶ୍ୱାସ ଟିକେ ଯାଉଛି ନା ବୋଉ ଆଉ ଅନଉଛି ନା ଶୁଣୁଛି ନା କିଛି କରୁନି। ତାପରେ ଏମିତି ହେଇଛି, ଠିକ୍ ପାଖାପାଖି ରାତି 9ଟା ବେଳେ ବୋଉ ଚାଲିଗଲା। ମାନେ ଦେଖନ୍ତୁ, ଦିନ ତମାମ ସବୁ ଠିକ୍ ରହିଲା, ଆମେ ମେଡ଼ିକାଲ ଯିବୁ, ସାନ ଭାଇ ମେଡ଼ିକାଲ ଆସିବ, ମଝିଆ ଭଉଣୀ ସନ୍ଧ୍ୟାବେଳେ ଆସିଲା, ବଡ଼ ଭଉଣୀ ଅଛି, ଆମେ ସବୁ ମେଡ଼ିକାଲ ଯିବୁ, ସବୁ ହେଲା। ରାତି ପାଇଲେ ଯିବୁ। ତାପରେ ବୋଉ ଡାକି ପୁରୋହିତ ସହିତ ଯୋଗ ବି ଦେଖିଲା। ଆଉ ଗୋଟେ ସପ୍ତାହ ପରେ ବାହାଘର ହେଇଥାନ୍ତା, ସବୁ କିଛି ହେଇଥାନ୍ତା, ବୋଉ ଆଖି ସାମ୍ନାରେ ସବୁ ହେଇଯାଇଥାନ୍ତା। କିନ୍ତୁ ରାତି 9ଟା ପାଖାପାଖି ହେଇଛି, ବୋଉ ମାନେ ଚାଲିଗଲା। ମାନେ ଏକ୍ଜାକ୍ଟଲି ଟାଇମ୍ ମୁଁ ମନେ ନାହିଁ, କହିପାରିବିନି ମୁଁ, କାହିଁକିନା ସେ ସମୟରେ ମୁଁ ଆଉ କିଛି ଭାବି ପାରୁନଥାଏ। ମୁଁ ତ ଗୋଟେ ପାଗଳ ଭଳି ଲାଗୁଥାଏ, ମୁଁ ପୁରା ମାନେ ବାଡ଼ି ପିଟେଇ କାନ୍ଦୁଥାଏ। ଦେଖନ୍ତୁ, ମାନେ ଆଗରୁ ନନା ଯାଇଥିଲେ, ତାପରେ କିଛି ଦିନ ଏବେ ପୁଣି ବୋଉ ଚାଲିଗଲା। ଦେଖନ୍ତୁ, ଏବେ ଆଜି ଠିକ୍ 6 ମାସ ବୋଉ ଯିବାର। ଏମିତି ଦିନ ଦିନ ବିତିଗଲାଣି, ମାନେ ଜଣାପଡ଼ୁନି। ଏବେ ବି ଲାଗୁଛି ତ ବୋଉ ଏବେ ବି ଆମ ପାଖରେ କେଉଁଠି ଅଛି, ମାନେ ବିଶ୍ୱାସ ହେଉନି ଭାବିଲେ। ମାନେ ହଠାତ୍ ଦିନ ତମାମ ଠିକ୍ ରହିଲା, ବୋଉ ସବୁ ହେଲା, ଆଉ ହଠାତ୍ ରାତିରେ ବୋଉ ଚାଲିଗଲା। ମାନେ ଏକ୍ଜାକ୍ଟଲି ସେ ଟାଇମ୍ଟା ମୁଁ ବାଡ଼େଇ କାନ୍ଦି ହେଉଥାଏ, ମାନେ କ'ଣ ମୋ ଆଖିରୁ କିଏ ଆସୁଥାଏ ଘରୁ, କିଏ ଯାଉଥାଏ ମୋ ସାମ୍ନାରେ, ମୋତେ କିଛି ଜଣା ପଡ଼ୁନଥାଏ। କେବଳ ମୋତେ ବୋଉ ହଠାତ୍ କ'ଣ ଚାଲିଗଲା, କ'ଣ କରିବି ମୁଁ, କ'ଣ ମାନେ ମୁଁ ଆଉ କିଛି ମୁଁ ପାଉନଥାଏ। ତ ଏମିତି ଥିଲା ମୋ ବୋଉର ସେଦିନ ଶେଷ ଦିନ। ତ ଶେଷ ଦିନ ବି ବହୁତ ଭିଜୁଆଲ୍ ଅଛି, ଯେହେତୁ ମୁଁ ପୋଷ୍ଟ କରିପାରୁନି, କାହିଁକିନା ସେଗୁଡ଼ା ଦେଖିଲେ ମୋ ଆଖିରୁ ଲୁହ ବାହାରୁଛି। ତ ବୁଝିପାରୁଥିବେ, ଜଣ ଗୋଟେ ମାନେ ଏ ବୟସରେ ବାପା ଛାଡ଼ି ଚାଲିଯିବା, ପୁଣି ମା ଛାଡ଼ି ଚାଲିଯିବା, ଏତେ ବଡ଼ ମାନେ ଘରେ ଏକା ରହିକି କେମିତି କ'ଣ ଆରେଞ୍ଜ କରିବା, କେମିତି ମାନେ ସବୁ କିଛି ହେଇଯାଇଥାନ୍ତା। ବୋଉ ଯଦି ଥାନ୍ତା, ସବୁ କିଛି ହେଇଯାଇଥାନ୍ତା। ବୋଉ ଆଉ ସପ୍ତାହଟେ ବି ରହିଲାନି। ଆଉ ମାନେ କହିବାକୁ ଗଲେ ପୁରା ଏବେ ଆମେ ପୁରା ଏକା ହେଇଗଲୁ ହଠାତ୍। ମାନେ ଦିନ ତମାମ ବୋଉ ସବୁ ଠିକ୍ ଥିଲା, ହଁ, ଦେହ ଅସୁସ୍ଥ ଥିଲା, ଆମେ ମେଡ଼ିକାଲରେ ନେଇଥାନ୍ତୁ, କିନ୍ତୁ ହଠାତ୍ ଏସବୁ ହେଇଯିବ ଆମେ କେବେ ଭାବିନଥିଲୁ। ତ ସାଙ୍ଗମାନେ, ଏ ତ ଥିଲା। ସେଥିପାଇଁ ମୁଁ ଏବେ କୌଣସି ଇଏରେ ବି ମାନେ ଏବେ ଦେଖନ୍ତୁ, ମଦର୍ସ ଡେ 2 ଡେଜ୍ ପଳେଇଲାଣି, ଫିର୍ ବି ମୁଁ ଆଜି ଜଣାଉଛି, ଯେହେତୁ ମୋତେ ଭଲ ଲାଗିଲାନି। ମାନେ ସମସ୍ତ ପୋଷ୍ଟ ଇଏ ଯିଏ ଯେଉଁଟା ମାନେ ରିଲ୍ସ ଏସବୁ ଯିଏ ଯାହାର ଦେଖୁଛନ୍ତି, ମୁଁ କ'ଣ କରିବି, ମୁଁ କିଛି ଭାବି ପାରୁନଥାଏ। କାହିଁକିନା ସେସବୁ ଦେଖିଲେ ହିଁ ମୋର ବହୁତ ସେସବୁ ବୋଉର କଥା ମନେ ପଡ଼ି ବହୁତ ମନ ଦୁଃଖ ଲାଗୁଥାଏ। ତେଣୁ ସମସ୍ତଙ୍କର ଏସବୁ କିଏ ଷ୍ଟାଟସ୍ ଏସବୁ ଦେଖେ, କିନ୍ତୁ ମୋ ପାଖରେ ମୋ ବୋଉ ନାହିଁ ସେସବୁ କରିବା ପାଇଁ। ତ ସାଙ୍ଗମାନେ, ଏ ତ ଥିଲା ମୋ ବୋଉର କଥା, ମୋ କଥା। ତ କ'ଣ ପାଇଁ ମୁଁ ମଦର୍ସ ଡେ ଆଉ ଜୀବନ ପାଳି ପାରିନି, କ'ଣ ହେଇଥିଲା ଶେଷ ଦିନ, ସେମିତି ମୋ ବୋଉ କେମିତି ଚାଲିଗଲା, ତ ଆପଣମାନଙ୍କୁ ମୁଁ ଜଣେଇଲି। ତ ରହୁଛି ସାଙ୍ଗମାନେ, ପୁଣି ଆଉ ଗୋଟେ ବ୍ଲଗ୍ରେ ପୁଣି ଦେଖିବା ଆଉ କ'ଣ ହେଉଛି, ପୁଣି ଆଉ ଗୋଟେ ନୂଆ ଦିନରେ ରହୁଛି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ସାଙ୍ଗମାନେ, ଜୟ ଜଗନ୍ନାଥ।